ବାତ୍ୟା ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ପ୍ରଭାବିତଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶନିବାର ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ପ୍ରଥମେ ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ଅନ୍ତର୍ଗତ ବଗଡ଼ ଗାଁରେ ପହଞ୍ଚି ସରକାରୀ ଯୋଜନାରୁ ବଞ୍ଚିତ ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି ଅଭିମନ୍ୟୁ ଦାସଙ୍କ ଘରକୁ ଯାଇ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ପକ୍କା ଘର ମିଳିନି ଆପଣଙ୍କୁ?
ଆଜ୍ଞା ନା।
କେତେ ଜଣ ଅଛନ୍ତି ଆପଣଙ୍କ ଘରେ ଲୋକ?
6, 7 ଜଣ।
ଆପଣ 2 ଜଣ, ପୁଅ ବୋହୂ ସବୁ?
ଆଉ ପୁଅ ବୋହୂ ଆଉ ମୋ ସ୍ୱାମୀ ସ୍ତ୍ରୀ ଅଛି।
ସ୍ୱାମୀ, ଠିକ ଅଛି। ତାଙ୍କ ନାଁ କ'ଣ ଟିପଇ?
ଆପଣ ବିଜୁ ପଟ୍ଟନାୟକ ଛକରେ ରୁହନ୍ତୁ, ବିଜୁ ପଟ୍ଟନାୟକ ଛକରେ ରୁହନ୍ତୁ, ନହେଲେ ଏଠି ପଳେଇ ଯାଆନ୍ତୁ।
ପରେ କେନ୍ଦ୍ରମନ୍ତ୍ରୀ ଉଦୟପୁର, ସାହାବାଜିପୁର, ତାଳସାରୀ, ଖଡ଼ିବିଲ, ବଡ଼ପାହି, କୀର୍ତ୍ତନିଆ, ଚନ୍ଦ୍ରାବାଲି ଓ କୁମ୍ଭୀରଗଡ଼ି ପ୍ରଭୃତି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଯାଇଛି ୟସ୍, କିନ୍ତୁ ଛାଡ଼ି ଯାଇଛି ଦୁଃଖ, ଯାହାକି କୋହ ଏଇ ଦୋକାନ ବଜାର ଆଜି ଭାଙ୍ଗି ନଷ୍ଟ ହେଇଛି। ଆମେ ପହଞ୍ଚିଛୁ ଉଦୟପୁର ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କ ଗହଣରେ। ଆମେ କେନ୍ଦ୍ରମନ୍ତ୍ରୀ ଦେଖୁ, ଆପଣମାନେ, ମୁଁ କ୍ୟାମେରା ପର୍ସନ କହିବି କେମିତି କେନ୍ଦ୍ରମନ୍ତ୍ରୀ ଦୁଃଖୀ ଦରିଦ୍ରଙ୍କର ଦୁଃଖ ବୁଝୁଛନ୍ତି। ଆଜି ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଗସ୍ତରେ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ସେ ଆଜି ମନ୍ତ୍ରୀ। ନନା, ଆପଣ ଆସିଛନ୍ତି, ଆପଣ ମତ୍ସ୍ୟ ବିଭାଗର ମନ୍ତ୍ରୀ ହିସାବରେ ଆଜି ଯେଉଁ ଭୋଗରାଇର ଧାନ, ପାନ, ମୀନ ଏବଂ ବାସସ୍ଥାନ ଲୋକମାନଙ୍କର ଉଜୁଡ଼ି ଯାଇଛି, କେମିତି ଦଶା ଦୁର୍ଦ୍ଦଶାରେ ଲୋକମାନେ ଦିନ କାଟୁଛନ୍ତି, ଆପଣ ଆଜି ଗସ୍ତରେ ଆସିଥିଲେ, କ'ଣ କହିବେ ଏ ବାବଦରେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଠି ବଡ଼ ଚିନ୍ତାଜନକ ବିଷୟ କି ଲୋକଙ୍କ ଘରେ ପାଣି ପଶିଯାଇଛି, ଜମିରେ ଲୁଣା ମାଡ଼ି ଯାଇଛି, ଘାସ ସୁଦ୍ଧା ମରିଯାଇଛନ୍ତି, ଗାଈ ଗୋରୁ ଖାଇବାକୁ ପାଉନାହାନ୍ତି, ପିଇବାକୁ ମଧୁର ଜଳର ଅଭାବ ଅଛି। କିନ୍ତୁ ପ୍ରଶାସନ ତରଫରୁ ଏଠି କିଛି ବ୍ୟବସ୍ଥା ହେଇପାରୁନି। ଏଠି ଗୋଟେ ସ୍କୁଲ, ଉଦୟପୁର ସ୍କୁଲରେ ଏ ଲୋକମାନେ ଥିଲେ 400 ପ୍ରାୟ ସଂଖ୍ୟାରେ। ଏମାନଙ୍କୁ ଭାତ ତରକାରୀ ଦିଆଯାଇ ନାହିଁ, ଟିକେ ମୁଢ଼ି ମିକ୍ସଚର ଦେଇ ଦେଇଥିଲେ, 50-60 ଗ୍ରାମ ମୁଢ଼ି ଜଣେ ଦେଇ ଦେଇଥିଲେ। ଏ ଶହ ଶହ ଲୋକ କମ୍ପ୍ଲେନ୍ କରୁଛନ୍ତି ଏବଂ ଏଇଟା ଗୋଟେ ପ୍ରକାର ଅତ୍ୟାଚାର। ସରକାରରୁ ପଇସା ଦିଆଯାଇଛି ଏସବୁ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ଫଲ୍ସ ବିଲ୍ କରିକି ଖାଇବା ପାଇଁ ଚକ୍ରାନ୍ତ। ଏ ଭୋକିଲା ଲୋକ ପେଟରେ ଲାତ ମାରିକି ଏଇଟା ଖାଇବା ପାଇଁ ସରକାର 7 ଦିନ ପାଇଁ ରିଲିଫ୍ ଘୋଷଣା କଲେ, ଏ ଲୋକଙ୍କୁ କିଛି ଦିଆଯାଉନି। ଏପର୍ଯ୍ୟନ୍ତ ଲୋକମାନେ ସରକାରୀ ସହାୟତା ବୋଲି କିଛି ପାଇପାରିଲେନି। ଏମାନଙ୍କୁ ପଲିଥିନ୍ ବି ଏପର୍ଯ୍ୟନ୍ତ ମିଳିନାହିଁ। ପଲିଥିନ୍ ମାଗିବାରୁ ସେଠି ବାଲିଆପାଳରେ ସତ୍ୟାନନ୍ଦ ମହାନ୍ତିଙ୍କୁ ଆରେଷ୍ଟ କରାଗଲା। ସେ ଲୋକଙ୍କ ପାଇଁ ପଲିଥିନ୍ କହିଲେ ଯେ ପକ୍କା ଘର ଲୋକଙ୍କୁ ଦେଉଛ, ଯାହାର ଚାଳ ଛପର ଉଡ଼ିଯାଇଛି ତାକୁ କାହିଁ ଦେଉନ? ତାକୁ ବସେଇ ରଖିଲେ 100 ଲୋକଙ୍କୁ 3ଟା ପର୍ଯ୍ୟନ୍ତ, ଦେଲେନି ତହସିଲଦାର। ତାପରେ କଲେକ୍ଟର ଆସିବା ପରେ ଲୋକମାନେ ତାଙ୍କୁ ଜଣେଇଲେ ଦାବି, ସେ ପାଇଁ ଲୋକମାନଙ୍କୁ ଧମକେଇବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା, ତାଙ୍କୁ ଗିରଫ କରାଗଲା। ସେହିପରି ଭାବରେ ପ୍ରଶାସନ ତାର ଦମନ ଚକ୍ର ଚଲେଇଛି। ମୁଁ ବୁଲି ବୁଲି ଦେଖୁଛି। ଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସବୁ ପ୍ରକାର ସହଯୋଗ କରୁଛୁ। କେନ୍ଦ୍ର ସରକାର ପଇସା ଦେଉଛନ୍ତି, କାହିଁକି ଏଠି ବିତରଣ ହେବନି? କ'ଣ ପାଇଁ ପ୍ରଶାସନ ଏତେ ଉଦାସୀନ? ୟାର ଜବାବ ଦେବାକୁ ପଡ଼ିବ। ଏଠି ଥିବା ମତ୍ସ୍ୟଜୀବୀମାନଙ୍କୁ ପଞ୍ଜୀକୃତ କରାଯାଇନି, ଯାହାଫଳରେ ସେମାନେ ଅନେକ ଲାଭ ପାଇପାରୁନାହାନ୍ତି। ଅନେକ ଲୋକ ତାଙ୍କର ଯେଉଁ ବ୍ୟାନ୍ ପିରିୟଡ଼ରେ ପଇସା ପାଇନାହାନ୍ତି ଏବଂ ଯେଉଁ ବୀମା ସୁବିଧା ତାଙ୍କୁ ଅଛି ସେଟା ତାଙ୍କୁ ମିଳିନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଇସା ସେମାନେ ପାଇପାରୁନାହାନ୍ତି, ତାଙ୍କ ନାଁକୁ ପଞ୍ଜୀକରଣ କରାଯାଇନି। ମୁଁ ଆଜି ଜିଲ୍ଲା ଫିସରୀ ଅଫିସର ସହିତ କଥା ହେଲି ଏବଂ ତାଙ୍କୁ କହିଲି ଲିଷ୍ଟ ପଠାଉଛୁ, ତାଙ୍କୁ ତୁରନ୍ତ ଦିଅ। ଅନେକ ଲୋକ ଦୋକାନ ଘର ଭାଙ୍ଗିଛି, ସେମାନଙ୍କୁ କିଛି ସାହାଯ୍ୟ ମିଳିପାରୁନାହିଁ। ସେଥିପାଇଁ ମୁଁ ପ୍ରଶାସନ ନିକଟରେ ଦୃଢ଼ ଦାବି କରୁଛି, ବାଲେଶ୍ୱର ଜିଲ୍ଲାପାଳ ହସ୍ତକ୍ଷେପ କରିକି ଏ ଲୋକମାନଙ୍କୁ ତାଙ୍କ ନ୍ୟାୟୋଚିତ ଅଧିକାର ତୁରନ୍ତ ଦିଅନ୍ତୁ।
ନା, ଯାହା ଆମେ କହିବା, 7-8 ଦିନ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ସୂଚନା ଥିଲା, କିନ୍ତୁ ସରକାର କେବଳ ଜିରୋ କାଜୁଆଲିଟିକି ନେଇ ଯେଉଁ କାର୍ଯ୍ୟ ହାତ ବାନ୍ଧି ବସି ଯାଉଛନ୍ତି, ବାହା ବାହା ନେଉଛନ୍ତି, କିନ୍ତୁ ପ୍ରକୃତର ଯେଉଁ ଗ୍ରାସରୁଟ୍ରେ ଯେଉଁ ଜିରୋ ଗ୍ରାଉଣ୍ଡରେ ଜିରୋ ରିପୋର୍ଟରେ ଆଜି ଆମେ ଯାହା ଦେଖୁଛୁ, ଲୋକମାନେ କାନ୍ଦୁଛନ୍ତି, ତାଙ୍କ ଧାରା ପୋଛି ହେଉନି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପ୍ରଶାସନକୁ ଏ ବିଷୟ ଲେଖିକିରି ଜଣେଇବି। ଆଜି ଗଲେ ବସିକି ଆମେ ରାତିରେ କରିବୁ। ପ୍ରତିଦିନ ଆମେ ବୁଲୁଛୁ, ଯାହା ଯାହା ସମସ୍ୟା ହେଉଛି ଲେଖି ଜିଲ୍ଲାପାଳଙ୍କୁ, ବିଶାଳଙ୍କୁ ଜଣାଉଛୁ। ତାପରେ ମୁଁ SRC ଆଉ ଚିଫ୍ ସେକ୍ରେଟାରୀଙ୍କୁ ଜଣେଇବି। ମୁଁ ସେମାନଙ୍କ ସହିତ ବି ନିରନ୍ତର ଯୋଗାଯୋଗରେ ଅଛି। ଦ୍ୱିତୀୟ କଥା ହେଲା ଯେ ଆମ ତରଫରୁ ଯେଉଁ ଛୋଟ ମୋଟ ସାହାଯ୍ୟ ସହଯୋଗ ଅଂଶୁମାନ ଭାଇ ଆଣିକିରି ଆମେ ବିଭିନ୍ନ ଜାଗାରେ ଦେଉଛୁ। ଏଠି ତାଙ୍କୁ ପଲିଥିନ୍, ଚୁଡ଼ା, ବିସ୍କୁଟ, ଅନ୍ୟାନ୍ୟ ଜିନିଷ ଆମ ତରଫରୁ ଦିଆଯିବ କାଲି ଭିତରେ।
ନିଶ୍ଚିତ ଭାବରେ ଯାହା କେନ୍ଦ୍ରମନ୍ତ୍ରୀ କହୁଥିଲେ, ଏଠି ଭୋଗରାଇ ପ୍ରତିନିଧି ଅଛନ୍ତି ଅଂଶୁମାନ ମହାନ୍ତି, ସେ ଜନଦରଦୀ ନେତା, ତାଙ୍କୁ ଆମେ ସିଧାସଳଖ ଯିବା। ସେ ଜାଣିଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଅତି ନିକଟରୁ ଦେଖିଛନ୍ତି, ଯାହାକି ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି, ଯେଉଁ କେନ୍ଦ୍ର ସରକାରଙ୍କ ନାଁରେ ସବୁବେଳେ ଦୋଷ ଲଦୁଛନ୍ତି। କ'ଣ କହିବେ ଏ ବାବଦରେ? କେନ୍ଦ୍ର ସରକାରଙ୍କୁ ଦୋଷ ଲଦୁଛନ୍ତି ରାଜ୍ୟ ସରକାର।
ଆଜି ଆମର ପରମ ସୌଭାଗ୍ୟ, ଆମର ସର୍ବମାନ୍ୟ ନେତା ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏ ବାତ୍ୟାରେ ଯେଉଁ ଲୋକମାନେ ଯେଉଁ ଉପେକ୍ଷିତ ହେଇଛନ୍ତି, ତାକୁ ଆଜି ସ୍ପଟ୍ ଇନକ୍ୱାରି କରିବା ପାଇଁ ଆସିଥିଲେ ଏବଂ ସେ ସମସ୍ତ ବିଷୟ ତର୍ଜମା କରିଛନ୍ତି, ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି। ତ ଆସନ୍ତାକାଲି ବା ପରଦିନ ଆମେ ଏଇ ଅଞ୍ଚଳରେ ଯେତେ ଲୋକ ମାନେ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି।
ଏଥିସହିତ କିଛି ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ତାଙ୍କ ସହିତ ବାଲେଶ୍ୱର ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ବିଜେପି ରାଜ୍ୟ ସମ୍ପାଦକ ସୁନୀଲ କୁମାର କର, ମଣ୍ଡଳ ସଭାପତି ରାଜକୁମାର ଦାସ, ରବୀନ୍ଦ୍ର କୁମାର ଜେନା, ସୁନୀଲ କର, ଅମଳେନ୍ଦୁ ଶେଖର ଦାସ ପ୍ରମୁଖ ବହୁ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।